ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଇଭିନିଂ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଗୁପଚୁପ୍। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଗୁପଚୁପ୍ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ, ତାହା ପୁଣି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁପଚୁପ୍ ସହିତ କିଛି ଖଟା ପାଣି ମଧ୍ୟ ମୁଁ ପ୍ରସ୍ତୁତ କରି ନେଇଛି। ଏଥିସହିତ କିଛି ଆଳୁ ଚଟଣି ବା ଆଳୁ ଚକଟା, ଯାହା ବି ଆପଣମାନେ କହିପାରିବେ, ଏହାକୁ ମଧ୍ୟ ମୁଁ ପ୍ରସ୍ତୁତ କରି ନେଇଛି ଗୁପଚୁପ୍ ସହିତ, ଯାହାକି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ବା ଆହୁରି ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ ଯଦି ଘରେ ଏହିପରି ଥରୁଟିଏ ପ୍ରସ୍ତୁତ କରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇପାରିବ ଘରେ ଗୁପଚୁପ୍। ପ୍ରଥମେ କିଛି ପୋଦିନା ପତ୍ର, ଧନିଆ ପତ୍ରକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ନେଇଯାଇଛି। ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି, କିଛି ଅଦା ଆଉ କିଛି ରସୁଣକୁ ନେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାକୁ ଦରଦର ଖଣ୍ଡ କରି ନେଇଛି, ଯାହାକି ଖଟା ପାଣିରେ ଏମିତି ଦରଦର ଖଣ୍ଡ ପକାଇଲେ ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଏହାକୁ ପୁରା ପ୍ଲେନ୍ କରି ମଧ୍ୟ ବାଟିକି ନେଇପାରିବେ। ପ୍ରଥମେ କଇଁଆ ରସ ବା ତେନ୍ତୁଲିର ରସ ନେଇଯାଇଛି କିଛି ପାଣିରେ, ଆଉ କିଛି ବିଟ୍ ଲୁଣ ବା କଳା ଲୁଣ ନେଇଯାଇଛି, ଆଉ ଛେଚି ଛାଚିକି ବା ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋଦିନା ଆଉ ଧନିଆ ପତ୍ର, ଅଦା, ରସୁଣ, ଲଙ୍କାର ଛେଚା ଆଉ କିଛି ଜିରା ଲଙ୍କା ବା ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେଇଛି, ଆଉ କିଛି ଲେମ୍ବୁ ରସ ପକାଇ ନେଇଛି। ତାହେଲେ ଏସବୁ ପକାଇଲା ପରେ ଏହାକୁ ଆଉ ଟିକେ ଭଲ ଚଟପଟା କରିବା ପାଇଁ ହେଲେ ଏଥିରେ କିଛି ଚାଟ୍ ମସଲା ବା ଚାଟ୍ ମସଲା ବଦଳରେ ଜଲଜିରା ପାଉଡ଼ର ମଧ୍ୟ ନେଇଗଲେ ବହୁତ ବଢ଼ିଆ ଲାଗିଥାଏ ଖଟା ପାଣି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଗୁପଚୁପ୍ ପାଇଁ ଏଥର ଆମର ଖଟା ପାଣି ପ୍ରସ୍ତୁତ ହୋଇଗଲା। ଏହାପରେ ଗୁପଚୁପ୍ ପାଇଁ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଭଲ ଭାବରେ ମୁଁ ସିଝେଇକି ରଖିଥିଲି ଆଳୁ। ଆଳୁକୁ ଭଲ ଭାବରେ ପ୍ରଥମେ ଆମେ ଚକୁଟି ନେବା। ଦେଖନ୍ତୁ, ମୁଁ ଆଳୁ ଚକଟା ପ୍ରସ୍ତୁତ କରିନେଇଛି। ସେଥିରେ ଏମିତିକି ଚୁନା ଚୁନା କରି କାଟିକି ରଖିଥିବା କିଛି ପିଆଜ ନେଇଯିବା। ଏହାପରେ ସିଝେଇକି ରଖିଥିବା ମଟର ମୁଁ ନେଇଯାଇଛି। ମଟରକୁ କିଛି ଘଣ୍ଟା ପାଇଁ ଭିଜେଇଲା ପରେ ଏହାକୁ ହଳଦୀ ଲୁଣ ପକାଇ ସିଝେଇ ନେଇଥିଲି। ସେଇ ସିଝା ମଟର ପକାଇ ଦେଇଛି, ଆଉ କିଛି ଲାଲ ଲଙ୍କା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ଏହାପରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା ଆଉ କିଛି ଭଜା ବାଦାମ ପକାଇଦେବା। ଗୁପଚୁପ୍ ପାଇଁ ଚଟଣିରେ ଭଜା ବାଦାମ ବହୁତ ବଢ଼ିଆ ଲାଗିଥାଏ। ଶେଷରେ କିଛି ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ଚକୁଟି ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଗୁପଚୁପ୍ ପାଇଁ ଆଳୁ ଚକଟା ବା ଗୁପଚୁପ୍ ପାଇଁ ଚଟଣି, ଯେଉଁଟାକି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ଆପଣମାନେ ବି ଏହିପରି ଥରୁଟିଏ ଘରେ ଚେଷ୍ଟା କରନ୍ତୁ ବା ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ପରେ ମାର୍କେଟରୁ କିଣିକି ଆଣିଥିବା ଶୁଖିଲା ଗୁପଚୁପକୁ ଭଲ ଭାବରେ ଖରାରେ କିଛି ସମୟ ଶୁଖେଇ ନେବା। ଏହାପରେ କଢ଼େଇରେ କିଛି ତେଲ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଗୁପଚୁପକୁ ଭଲ ଭାବରେ ଛାଣି ନେବା। ଯଦି ହାଇ ଫ୍ଲେମ୍ ରଖିବା, ତେବେ ଗୁପଚୁପ୍ ଆଦୌ ଫୁଲିବ ନାହିଁ, ସିପିଯିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଗୁପଚୁପକୁ ଭଲ ଭାବରେ ଛାଣିଲା ପରେ ଗୁପଚୁପ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଫୁଲି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମାର୍କେଟରୁ ମିଳୁଥିବା ଗୁପଚୁପ୍, ଯାହାକି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଆଉ ଯାହାକି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇପାରିବ। ଆଉ ଯଦି ଘରେ ପ୍ରସ୍ତୁତ କରିବେ ଗୁପଚୁପ୍, ଟିକେ ଯଦି ଭାଗ ମାପ ଏପଟ ସେପଟ ହୁଏ, ତେବେ ଗୁପଚୁପ୍ ଫୁଲିବ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୁପଚୁପ୍ ସିପିଯିବ ବା ନରମ ହୋଇଯିବ। ସେଥିପାଇଁ ମାର୍କେଟରୁ ମିଳୁଥିବା ଶୁଖିଲା ଗୁପଚୁପକୁ ଆଣି ଘରେ ଛାଣିକି ଏହିପରି ଖଟା ପାଣି ଆଉ ଏହିପରି ଚଟଣି ସହିତ ପ୍ରସ୍ତୁତ କରି ନିଅନ୍ତୁ। ସନ୍ଧ୍ୟାବେଳର ବା ଇଭିନିଂ ପାଇଁ ପ୍ରସ୍ତୁତ କରି ନିଅନ୍ତୁ ଗୁପଚୁପ୍, ଯାହାକି ବହୁତ ବଢ଼ିଆ ଲାଗିବ ଆଉ ମାର୍କେଟରୁ ମଧ୍ୟ କିଣିକି ଖାଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଗୁପଚୁପ୍ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଳୁ ଚଟଣି ସହିତ ଖଟା ପାଣି। ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁପଚୁପ୍ ସହିତ କିଛି ଚଟଣି ଭର୍ତ୍ତି କରି ଏମିତି ଖଟା ପାଣି ସହିତ ନେଲେ ଏହାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଯିବ ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ।